ସୁହାସିନୀ ପ୍ରଧାନ।
କେଉଁଠୁ ଆସିଛନ୍ତି ଆପଣ?
ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗରିପାଲି।
ସୋନପୁରରୁ ଆସିଛନ୍ତି। ଆଜି କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ଆମେ ଆସିଲୁ 22 ତାରିଖ ସନ୍ଧ୍ୟାରେ ଆସିଲୁ। ଭାଗବତ ବସା ହେଇଛେ ରାମଜୀ ମଠରେ, 7 ଦିନ ରହିବୁ ଯିମୁ। ଗଲା ବର୍ଷ 7 ଦିନ ପାଇଁ ଆସିଥିଲୁ ଭାଗବତ ବସାବାର ଲାଗି। ମୋର ମା ବହୁତ ସିରିୟସ୍ କରି ପଡ଼ିଲେ। ମୋର ଭାଇ ଫୋନ୍ କଲେ, ଆସ, ମୋର ଗୋଟେ ଅନୁଭୂତିଟା, ନାନୀ ତୁମେ ପଲେଇ ଆସ, ଭାଇ ମା ବହୁତ ସିରିୟସ୍, ଆଉ ହେବେ ନାହିଁ। ତାପରେ ମୁଁ କହିଲି, ହେ ଜଗନ୍ନାଥ, ମୁଁ ତୁମର ନିକେ ଭାଗବତ ବସା ଲିଆ ଆସିଛେ, 7 ଦିନ ରହିମି, ମୋର ମା ଭଲ ରଖିଦ, ମୋର ମାକେ ମୁଇଁ ଗଲେ ଦେଖିବି ଭଗବାନ।
ଭାଗବତ ସପ୍ତାହ, ଆପଣ କ'ଣ ପ୍ରତ୍ୟେକ ଦିନ ଭାଗବତ ଟିକେ ପଢ଼ନ୍ତି ନା ଶୁଣନ୍ତି?
ପଢ଼ନ୍ତି, ହଁ। ବେଲେ ତାପରେ ଭାଇ ଆର ଦିନ ଫେର ଫୋନ୍ କଲେ ଯେ ନାଇଁ ନାନୀ, ଠିକ୍ ହେଇଗଲି ନା ମା, ତୁଇ ନାଇଁ ଆଉ। ଆମେ ଗଲୁ ଆଉ 15 ଦିନ ପରେ କି ମା ଗଲେ। ମା ଯିବା ଦିନେ ଆଗରୁ ମୋତେ ସ୍ୱପ୍ନରେ ଦେଖାଦେଲେ ଯେ ପୁରା କଲା ରଥ ଆସିକରି ମୋ ମାଆକୁ ନେଲେ। ଭଗବାନଙ୍କ ଦୟାରୁ ମୋର ମା ବଞ୍ଚିଥିଲେ ମୋର ଯିବା ଯାକର। ଆଉ ଗୋଟେ ଅନୁଭୂତି, ମୋର ଶାଶୁ ମୋତେ ସବୁଦିନ କହନ୍ତି, ମୁଁ କେତେ କଷ୍ଟରେ ପୁଅ ପାଇଛି, ମୁଁ କେତେ କଷ୍ଟରେ ପୁଅ ପାଇଛି। ମୁଁ ସବୁଦିନ ଜଗନ୍ନାଥ ମନ୍ଦିର ଯାଏ ଆଉ ମୋତେ ପୁଅଟେ ଦିଅ, ହେଲେ ଜଗନ୍ନାଥ ଭଗବାନ ମୋତେ ମଙ୍ଗଳବାର ଦିନରେ ଦେବ ବେଲେ ମଙ୍ଗଳବାର ଦିନରେ ମୋର କଙ୍କଣ ବିକିକରି ମୋର ପୁଅ ପାଇଁ ଭୋଗରାଗ କରିବି। ସତରେ ମୋର ସ୍ୱାମୀ ମଙ୍ଗଳବାର ଦିନ ଜନ୍ମ ହେଲେ। ମୋ ଶାଶୁ ସବୁଦିନ ମୋତେ କହନ୍ତି, ତାଙ୍କର ମୁଁ ସ୍ୱାମୀ ରୂପେ ପାଇକରି ଧନ୍ୟ ମନେ ମଣୁଛି। ମୋତେ ସବୁଆଡ଼େ ମୋର ସ୍ୱାମୀ ବୁଲେଉଛନ୍ ଚାରି।
ଆପଣ ଭଗବାନଙ୍କୁ ବିଶେଷ ଭାବରେ ବେଶୀ ବିଶ୍ୱାସ କରନ୍ତି?
ବେଶୀ ବିଶ୍ୱାସ କରସି ସବୁବେଳେ। ଆଉ ଗୋଟେ ଯେଉଁ ବହୁତ ବହୁତ ଅନୁଭୂତି ଅଛି ଯେ ମୋର ଝିଅର ଦୁଃଖ ପାଇଁ ମୁଁ ଇହାଦେ ପ୍ରକାଶ କରି କହିପାରିବିନି। ମାଇକିରେ ଯାଉଛେ, ମୋର ଝିଅର ଅନୁଭୂତି ରଖିଛେ ମୋର ମନରେ।
କେତେଥର ପୁରୀକି ଆପଣ ଆସନ୍ତି ପ୍ରଭୁ କାଳିଆର ଦର୍ଶନ କରିବା ପାଇଁ?
3-4 ଥର ଆଜ୍ଞା। ରିଟାୟାର କଲେ ବେଳୁ 3-4 ଥର ଲେଖା ନେଉଛୁ ବରଷକୁ, ଆଗରୁ ଆସି ନା ହେଉଥାଏ। ଇହାଦେ ରିଟାୟାର କଲେ କି 3 ଥର 4 ଥର ଲେଖାନ୍ ଆସୁଛୁ, ଭାଗବତ ବସଉଛୁ ଆଉ ଯାଉଛୁ। ସବୁ ବର୍ଷ 7 ଥର 7 ବର୍ଷ ବସାମୁ ଏନ ରାମଜୀ ମଠରେ।
ନାଇଁ, ରାମଜୀ ମଠକୁ ଆସୁଛନ୍ତି, ଭାଗବତ ସପ୍ତାହରେ ଆସୁଛନ୍ତି। ଭାଗବତ ସପ୍ତାହ ସହିତ ଆପଣଙ୍କର ସମ୍ପର୍କ କେବେଠୁ ହେଲା?
ଆଜ୍ଞା ରିଟାୟାର କଲେ ପରୁ, ଆଜ୍ଞା ରିଟାୟାର କଲେ ପରୁ 3 ବର୍ଷ ଆଗରୁ।
କାହିଁକି ଏମିତି ଭାଗବତ ସପ୍ତାହ ସହିତ ବା ଭାଗବତ ସପ୍ତାହ ଯେଉଁଠି ହେବ ସେ ସଂଗଠନ ସହିତ ଆପଣ ନିଜକୁ ସାମିଲ କଲେ?
ଆଉ କ'ଣ, ଆଉ ଝିଅ ଦୁଇଟା ବାହା କରିଦେଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକଲା ଅଛୁ। ଭଗବାନଙ୍କ ପାଖେ ସବୁବେଳେ ମନ ଥାଉ, ଭଗବାନଙ୍କ ସାଙ୍ଗେ ଦିନ ଯାଉ ଭାବିକରି ଆମେ ସବୁବେଳେ ତୀର୍ଥ ବାର୍ତ୍ତା କରି କରି ସବୁ ସପ୍ତାହ ପୁରୀରେ ବସାଲେ ଜଗନ୍ନାଥଙ୍କ ଦର୍ଶନ ବି କରିହେବ, ସପ୍ତାହ ବି ଶୁଣିହେବ, ସବୁ ଇଚ୍ଛା।
ସେଥିପାଇଁ ଭାଗବତ ସପ୍ତାହ ସହିତ ଆପଣଙ୍କ ସମ୍ପର୍କ ରଖିଛନ୍ତି।
ଆଉ ଗୋଟେ ବଡ଼ ଅନୁଭୂତି, ମୋ ସ୍ୱାମୀ ରିଟାୟାର କରିବାର ବର୍ଷକ ଆଗରୁ ବଲାଙ୍ଗୀର ଯାଉଥିଲେ ଆଉ ଗୋଟେ ଟ୍ରକ୍ରେ ପିଟି ହେଇକରି ଆକ୍ସିଡେଣ୍ଟ ହେଇଗଲି। ପୁରା ତାଙ୍କର ସୋସ୍ ବି ନାଇଁ କହି କଥା ନାଇଁ ପାରୁତେ। ଅଲଗା ଲୋକେ ମୋତେ ଫୋନ୍ କଲେ, ଅଲଗା ଲୋକେ ମୋତେ ଫୋନ୍ କଲେ ଯେ ଆସ, ତୁମର ସ୍ୱାମୀ ପଡ଼ିଛନ୍ ବୋଲିକରି ଫୋନ୍ କଲେ। ସେ ତାଙ୍କର ମୋବାଇଲଟା ଥିଲା ତାଙ୍କର ପାଖେ, ସେଟା ନେଇକରି ମୋର ମୋବାଇଲକେ ଫୋନ୍ କଲେ।
ହଉ, ପ୍ରଭୁଙ୍କ ସହିତ ତ ଆପଣ ଭକ୍ତିର ସମ୍ପର୍କ ରଖିଛନ୍ତି, ଭାଗବତ ସପ୍ତାହ ଆସୁଛନ୍ତି, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି।